ନାମର ଗୌରବ ହେଉ। ଗତକାଲି ସନ୍ଧ୍ୟାରେ ବାରଖମାକୁ ଛାଡ଼ିଦେଲେ ଆଉ ସବୁଆଡ଼େ ଭୟଙ୍କର ବର୍ଷା, କିନ୍ତୁ ପ୍ରଭୁ ଅନୁଗ୍ରହ କଲେ ବାରଖମାରେ ଅଳ୍ପ ବର୍ଷାରେ କାମ ଚଳିଗଲା। ଆଜି ଭଲ ପାଗ ପ୍ରଭୁ ଦେଇଛନ୍ତି, ତାରା ଗୋଟେ ବି ଦେଖାଯାଉନି କାହିଁକି? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆମମାନେ ବହୁତ ଆନନ୍ଦିତ ଏ କାର୍ଯ୍ୟକ୍ରମରେ ଆମମାନଙ୍କର ଅନୁରୋଧକୁ ରକ୍ଷା କରି ବାରଖମା ଗ୍ରାମକୁ ପ୍ରେମ କରି ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ଅମିତ ପାଣି ଆମମାନଙ୍କ ମଧ୍ୟକୁ ଆସି ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ। ତେଣୁ ସମସ୍ତେ ଉଚ୍ଚ କର ତାଳ ଦେଇ ପ୍ରଭୁଙ୍କର ପ୍ରଶଂସା କରିବା ପ୍ରଭୁଙ୍କର ଦାସ ଅମିତ ପାଣି ଆଜ୍ଞାଙ୍କ ପାଇଁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଗରୁ ଥରେ ଦୁଇଥର କାର୍ଯ୍ୟକ୍ରମରେ, ଥରେ କାର୍ଯ୍ୟକ୍ରମରେ, ଗୋଟେ କାର୍ଯ୍ୟକ୍ରମରେ ଆଉ ସେ ଆସିବାକୁ ସୁଯୋଗ ପାଇନଥିଲେ, ସେଥିପାଇଁ ତାଙ୍କ ମନରେ ବହୁତ ଦୁଃଖ ଥିଲା। କିନ୍ତୁ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୁଁ ଆସିବି ବୋଲି କହିକିରି ସେ ଆସିଲେ। ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମୁଁ ଅନୁରୋଧ କରିବି ଆଜ୍ଞା ଠିଆ ହେବେ, ଆଜ୍ଞା ଠିଆ ହେବେ ଆମମାନଙ୍କ ମଧ୍ୟରେ। ଆଉ ଆଜି ଏଇ ସଭା ଚାଲିଥିବ ସେତେବେଳେ କେତେବେଳେ ସେ ଧୀରେ ଏଠୁ ଆମଠୁ ବିଦାୟ ନେଇଯିବେ ଆମେ ଜାଣିପାରିବା ନାହିଁ, କାରଣ ରାତିରେ ବାଲିଗୁଡ଼ାରେ ତାଙ୍କର ବସ୍ ଅଛି, ଆସନ୍ତାକାଲି କଟକରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଭୁଙ୍କ ନାମର ଗୌରବ ହେଉ। ଆମେ ବିଶେଷ ବିଶେଷ କୃତଜ୍ଞ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ତାଙ୍କ ଦାସଙ୍କୁ ଆହୁରି ବହୁଳ ରୂପରେ ବ୍ୟବହାର କରନ୍ତୁ, ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ସ୍ୱରୂପ କରନ୍ତୁ। ପରିତ୍ରାଣ ମହୋତ୍ସବ 2022 ଏବଂ ସ୍ୱାଧୀନ ମଣ୍ଡଳୀ ବାରଖମା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ସେବା କାର୍ଯ୍ୟକୁ ସେ ଆସି ପ୍ରଭୁଙ୍କର ମହିମା କରିଛନ୍ତି, ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଆମମାନେ ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ ଆମେ ତାହାଙ୍କୁ ଆମମାନଙ୍କର ପ୍ରେମର ଛୋଟ ଉପହାର ବର୍ତ୍ତମାନ ଦେବାକୁ ଯିବା। ସମସ୍ତେ ଉଚ୍ଚ କର ତାଳ ଦେବେ। ଆଉ ଅନୁରୋଧ କରିବି ଆମମାନଙ୍କର ପ୍ରେସିଡେଣ୍ଟ ମହାଶୟ ତାଙ୍କୁ ସମ୍ମାନିତ କରିବେ ଏବଂ ପ୍ରେମର ଉପହାର ଦେଉଥିବେ। ହାଲେଲୁୟା। ଜୋରେ ଜୋରେ ଉଚ୍ଚ କର ତାଳ ଦେବେ। Thank you Jesus. ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କର ସମୟ ତ ହେଇନାହିଁ, ଅଳ୍ପ ସମୟ ଅଛି, ତେଣୁ ଆପଣ ନିଶ୍ଚିତ ଆମମାନଙ୍କ ସଙ୍ଗରେ କିଛି ସମୟ ରହନ୍ତୁ। ଆଉ ତାପରେ ଯେତେବେଳେ ଆପଣଙ୍କୁ ଲାଗିବ ଆପଣଙ୍କୁ ଠିକ୍ ବାହାରିବାର ଅଛି, ଆପଣଙ୍କ ଅନୁମତି ଅଛି, ନିଶ୍ଚିତ ଆପଣ ଆରାମସେ ଯାଇପାରିବେ। ଭାଇମାନେ ଅଛନ୍ତି, ଆଉ ବାଲିଗୁଡ଼ା ଛାଡ଼ିବା ପାଇଁ ଆମମାନଙ୍କର ଭାଇମାନଙ୍କର ବ୍ୟବସ୍ଥା କରିବେ। ୟେସ୍। ଆସନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ତ୍ତମାନ ସମୟ ହେଇଛି ଆମମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟକୁ ଟିକେ ଲମ୍ବା ଶୁଣିବାକୁ ଯିବା। ସୁନ୍ଦର ସୁଯୋଗ ପ୍ରଭୁ ଦେଇଛନ୍ତି। ବାକ୍ୟ ଆମମାନେ ଶୁଣୁଥିଲୁ ଆଉ ଶୁଣୁ ଶୁଣୁ ଅଧାରେ ଅଟକି ଯାଇଛୁ। ଅନେକ ଲୋକ ଆଜି ସକାଳୁ ଅନେକ ଅନୁରୋଧ କରିଛନ୍ତି, ଆଜ୍ଞା ସେଇ ବାକ୍ୟ ଟିକେ ଆହୁରି ଶୁଣିବା। ଆଉ ଆମେ ଆଜ୍ଞାକୁ ଅନୁରୋଧ କରିଛୁ, ସେ ଆଜି ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ଆଗକୁ କଢ଼ାଇ ନେବେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ବାକ୍ୟକୁ କଢ଼ାଇ ନେବା ପୂର୍ବରୁ ମୁଁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ପ୍ରଭୁଙ୍କର ବିଶିଷ୍ଟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ଏହି ସଭା ପକ୍ଷରୁ ସ୍ୱାଗତ କରିବାକୁ ଚାହିଁବି, ଅଭିନନ୍ଦନ ଜଣାଇବାକୁ ଚାହିଁବି। ଆଉ ଯଦି ମୁଁ କାହାକୁ ଭୁଲିଯାଏ କିମ୍ବା ମନେ ନ ପଡ଼େ ତାହେଲେ ଆପଣମାନେ କ୍ଷମା କରିବେ, କିନ୍ତୁ ନିଜର ଉପସ୍ଥିତି ଆପଣମାନେ ଜଣାଇ ଆଉ ଆମମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରଭୁଙ୍କର ମହିମା କରିବେ। ଏହି ସମୟରେ ମଞ୍ଚ ଉପରେ ଉପସ୍ଥିତ ଥିବା ପ୍ରଭୁଙ୍କର ବିଶିଷ୍ଟ ଦାସମାନଙ୍କୁ ଆମମାନେ ସ୍ୱାଗତ କରିବା। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ବିଶପ ହେମପ୍ରସାଦ ଦାସ ଅଛନ୍ତି, ଠିଆ ହେବେ, ଆମେ ତାଙ୍କୁ ସ୍ୱାଗତ କରିବା, ନମସ୍କାର କରିବା ଏବଂ ଆଜିର ସଭା ପାଇଁ ଆମେ ତାଙ୍କୁ ଧନ୍ୟବାଦ କରିବା। Yes, praise the Lord. ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ଦାସ ପାଷ୍ଟର ଜୋସ୍ ମାଥାଇ ଆଜ୍ଞା ଠିଆ ହେବେ, ଆଜି ଆମେ ତାଙ୍କୁ ନମସ୍କାର ଦେବା ସମସ୍ତେ। Praise the Lord. ଜୋରେ ତାଳି ବଜେଇବା ଆମେ। Praise the Lord. ଆଉ ପ୍ରଭୁଙ୍କର ଦାସ ଅମିତ ପାଣି ଆଜ୍ଞା ଅଛନ୍ତି, ତାଙ୍କୁ ମଧ୍ୟ ଠିଆ କରିବା, ତାଙ୍କୁ ମଧ୍ୟ ନମସ୍କାର ଜଣାଇବା। Praise the Lord. Hallelujah. ପ୍ରଭୁଙ୍କର ଦାସ ପାଷ୍ଟର ବ୍ରଜନାଗ ଆଜ୍ଞା ଅଛନ୍ତି, ଆମେ ତାଙ୍କୁ ନମସ୍କାର ଜଣାଇବା। ସମସ୍ତେ ଉଚ୍ଚ କରତାଳ ଦେଉଥିବା। Praise the Lord. ଆମମାନଙ୍କ ମଧ୍ୟରେ ପାଷ୍ଟର ଖ୍ରୀଷ୍ଟଦାନ ବାଗ ଆଜ୍ଞା ଅଛନ୍ତି, ତାଙ୍କୁ ନମସ୍କାର ଜଣାଇବା, ଉଚ୍ଚ କରତାଳ ଦେଉଥିବା। ହାଲେଲୁୟା। Praise the Lord. ମଞ୍ଚ ଟିକେ ଛୋଟ ହେଇଛି, ତେଣୁ ମଞ୍ଚ ଉପରେ ବସିବା ପାଇଁ ଟିକେ ଜାଗା ଅଭାବ ପଡୁଛି। ତେଣୁ ଅନେକ ପ୍ରଭୁଙ୍କ ଦାସ ଅଛନ୍ତି। ବାଲିଗୁଡ଼ାରୁ ପ୍ରଭୁଙ୍କ ଦାସ ରେନିସ୍ ଆଜ୍ଞା ଅଛନ୍ତି, କୋଉଠି ବସିଛନ୍ତି ମୁଁ ଜାଣିନାହିଁ। ୟେସ୍, ପଛରେ ଅଛନ୍ତି, ଦୟାକରି ଠିଆ ହେବେ। ତାଙ୍କ ପରିବାର ସହିତ, ସିଷ୍ଟର ରୀନାଙ୍କ ସହିତ ଆମେ ଉଚ୍ଚ କରତାଳ ଦେବା। Please stand up. ଆମେ ସେମାନଙ୍କୁ ଉଚ୍ଚ କରତାଳ ଦେଇ ସ୍ୱାଗତ କରିବା। Praise the Lord. ଆଉ ପ୍ରଭୁଙ୍କ ଦାସମାନଙ୍କୁ ମୁଁ ଦେଖିପାରୁଛି, ଅନୁରୋଧ କରିବି ଯେତେ ପ୍ରଭୁଙ୍କର ଆଦରଣୀୟ ଦାସ ଦାସୀମାନେ ଅଛନ୍ତି ଦୟାକରି ଟିକେ ଠିଆ ହେବେ।
ଯେଉଁମାନେ ବାରଖମାର କିମ୍ବା ବାରଖମା ବାହାରୁ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି, ଦୟାକରି ଟିକେ ଠିଆ ହେବେ। ୟେସ୍, ପ୍ରେଜ୍ ଲର୍ଡ। ଯେତେ ପାଷ୍ଟର ମାନେ, ଇଭାଞ୍ଜେଲିଷ୍ଟ ମାନେ, ପ୍ରଭୁଙ୍କ ସେବକ ମାନେ ଦୟାକରି ଠିଆ ହେବା। ଉଚ୍ଚ କରତାଳ ଦେବା ଆମେ ପ୍ରଭୁଙ୍କ ଦାସ ଦାସୀମାନଙ୍କ ପାଇଁ। ୟେସ୍, ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମେ ବହୁତ ଆନନ୍ଦିତ, ଯେଉଁ ଦିଗରୁ ମଧ୍ୟ ଆଉ ଏଇ ସଭାକୁ ପ୍ରେମ କରି, ପ୍ରଭୁଙ୍କ ନାମକୁ ପ୍ରେମ କରି ଆମମାନଙ୍କ ମଧ୍ୟକୁ ଆସିଥିବା ପ୍ରଭୁଙ୍କ ଦାସୀମାନଙ୍କୁ ଆମମାନେ ସ୍ୱାଗତ କରିବା। ଦୟାକରି ସେମାନେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଠିଆ ହେବେ। ଦୀପ୍ତି ଭଉଣୀ ଆଉ ଅନ୍ୟ ଦୁଇ ଭଉଣୀ ଅଛନ୍ତି ଏ ପାଖରେ, ମୋ ଡାହାଣ ପାଖରେ ଆପଣମାନେ ଦେଖୁଛନ୍ତି। ଉଚ୍ଚ କରତାଳ ଦିଅନ୍ତୁ। ହାଲେଲୁୟା। ଆମମାନଙ୍କର ମ୍ୟୁଜିକ ଟିମକୁ ମଧ୍ୟ ଆମମାନେ ଠିଆ କରାଇବା, ଆଉ ଥରେ ସ୍ୱାଗତ କରିବା, ତାଙ୍କୁ ମଧ୍ୟ ନମସ୍କାର ଜଣାଇବା। ଉଚ୍ଚ କରତାଳ ଦେଇ ପ୍ରଭୁଙ୍କର ପ୍ରଶଂସା କରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆସନ୍ତୁ ଆମମାନେ ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମମାନେ ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା ପରେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବାକୁ ଯିବା। କେତୋଟି ପ୍ରାର୍ଥନାର ଅନୁରୋଧ ସବୁ ଆସିଛି।